ସମ୍ବଲପୁର ଦଙ୍ଗାକୁ ନେଇ କୁତ୍ରାରେ ବନ୍ଦ ପାଳନ। ସମ୍ବଲପୁର ଦଙ୍ଗାକୁ ନେଇ ଆଜି ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଥିବାବେଳେ କୁତ୍ରାରେ ମଧ୍ୟ ଏହି ବନ୍ଦ ପାଳନ କରାଯାଇଛି। ସମ୍ବଲପୁରରେ ହୋଇଥିବା ସାମ୍ପ୍ରଦାୟିକ ଦଙ୍ଗାକୁ ନେଇ ଆଜି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। କୁତ୍ରାରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ବିଜୁ ଏକ୍ସପ୍ରେସୱେ, କୁତ୍ରା ଓ ରାଞ୍ଚି ରୋଡଠାରେ ଚକା ଜାମ୍ କରି ରାସ୍ତା ଅବରୋଧ କରିଥିଲେ। ସେହିଭଳି ଭାବରେ ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ସହିତ ଆଜି ସାପ୍ତାହିକ ହାଟ ପାଳିଥିବାରୁ ହାଟ ବସିବା ପାଇଁ ବାରଣ କରିଥିଲେ। ଲୋକେ ରାସ୍ତାକଡ଼ରେ ଆଣିଥିବା ପନିପରିବା ଦୋକାନ ଖୋଲି ବସିଥିଲେ। ଏହି ବନ୍ଦ ଯୋଗୁଁ ରାସ୍ତାକଡ଼ରେ ଶହ ଶହ ଟ୍ରକ୍ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ କୁତ୍ରା ପୋଲିସ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଥିଲା। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।